ଅଡୁଆରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆ। ଜାଲ ଜାତିଗତ ପ୍ରମାଣପତ୍ର ଦେଇ ହୁତେଶ୍ୱରୀ ଲଖନପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ହୋଇଥିବା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛି ଆଦର୍ଶ ସମାଜ ସମିତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ବିବାଦ ଘେରରେ ଲଖନପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆ। ଜାଲ ଜାତିଗତ ପ୍ରମାଣପତ୍ର ଦେଇ ହୁତେଶ୍ୱରୀ ଅଧ୍ୟକ୍ଷା ହୋଇଥିବା ଅଭିଯୋଗ ହୋଇଛି। 2022ରେ କତରବଗା ପଞ୍ଚାୟତରୁ ସମିତି ସଭ୍ୟା ଭାବେ ନିର୍ବାଚିତ ହେବା ପରେ ହୁତେଶ୍ୱରୀ ତିହିରିଆ ଲଖନପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ହୋଇଥିଲେ। ହେଲେ ସେ ମଝିଆ ଜାତିର ହୋଇଥିବା ସତ୍ତ୍ୱେ କିଭଳି ଅନୁସୂଚିତ ଜାତି ପ୍ରମାଣପତ୍ର ତାଙ୍କୁ ମିଳିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ମଝିଆ ସମ୍ପ୍ରଦାୟ ଅନୁସୂଚିତ ଜାତି ବର୍ଗର ହୋଇନଥିବା ବେଳେ ସେ ନିଜକୁ ଧୀବର ଦର୍ଶାଇ ଜାତି ପ୍ରମାଣପତ୍ର ହାତେଇଥିବା ଆଦର୍ଶ ସମାଜ ପକ୍ଷରୁ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ହୁତେଶ୍ୱରୀଙ୍କୁ ଲଖନପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦରୁ ବହିଷ୍କାର କରି ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଆଦର୍ଶ ସମାଜ।
କତରବଗା ପଞ୍ଚାୟତ ସମିତିରୁ ସଭ୍ୟା ହେଇକରି ଆସିଛନ୍। ଆଉ କତରବଗା ସମିତି ପୋଷ୍ଟଟା ମାନେ SC ରିଜର୍ଭେସନରେ ଅଛି। ତ ସେ ଯେନ୍ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଯେନ୍ ସେନେ ପ୍ରଡ୍ୟୁସ୍ କରିଛନ୍, ଆଉ କ୍ୱେଶ୍ଚିନ୍ ଅଛି ବର୍ତ୍ତମାନ ଯେ ମଝିଆ ଏ ଯଦି SC କ୍ୟାଟେଗୋରୀରେ ସାର୍ଟିଫିକେଟ୍ ଯଦି ଲଖନପୁର ତହସିଲ ଅଫିସରେ ଦେଉଛନ୍ ବେଲେ ଆଉ ବି ଯେନ୍ ମଝିଆ ଅଛନ୍, ସେମାନଙ୍କୁ ଯଦି ନିକଟ ସମୟରେ କାଲି ସମୟରେ ଯଦି ଆସୁଛନ୍ ବେଲେ ସେମାନେ ସେଇ SC certificate ଦେଇପାରିବେ କି?
ସେମାନେ ତାଙ୍କର ଆମର ପୋଷ୍ଟରେ ସେମାନେ ବସିଛନ୍। ତେଣୁକରି ଆମେ ତ ଗଣା ଲୋକ, ସେ ଆମର ସମାଜକେ ସେମାନେ ଆମର କାଷ୍ଟ ନେଇକରି ସାର୍ଟିଫିକେଟ୍ ନେଇକରି ସେମାନେ ଚେୟାରରେ ବସିଛନ୍। ତେଣୁକରି ତାଙ୍କୁ ବହିଷ୍କାର କରିକରି ଆମର ଜଣେ ହରିଜନ ଗୋଟେ ତାକୁ ଦେଲେ ଆମେ ସମର୍ଥନ ଅଛୁ।
ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମଝିଆ ଧୀବର ଜାତିକୁ ଅନୁସୂଚିତ ଜାତିରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ SC and ST development ବିଭାଗକୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ତେବେ ଯଦି ମଝିଆ ଜାତି ଏ ପର୍ଯ୍ୟନ୍ତ ଅନୁସୂଚିତ ଜାତିରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତେବେ ହୁତେଶ୍ୱରୀ ମଝିଆ ଜାତିର ହୋଇ କିପରି SC certificate ହାସଲ କରି ପଞ୍ଚାୟତ ସମିତି ଅଧ୍ୟକ୍ଷା ହେଲେ, ତାହା ଏକ ବଡ଼ ପ୍ରଶ୍ନ। ତେବେ ହୁତେଶ୍ୱରୀଙ୍କ ଜାତିଗତ ପ୍ରମାଣପତ୍ରକୁ ନେଇ ଆଦର୍ଶ ସମାଜ ପକ୍ଷରୁ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ହୁତେଶ୍ୱରୀ ତିହିରିଆ। ଏହି ଅଭିଯୋଗର ତଦନ୍ତ ହେବ, ସମସ୍ତ କାଗଜପତ୍ର ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଝାରସୁଗୁଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଜାତି ଯେନ୍ କଥା ଉଠୁଛେ, ସେଟା ଆମର ମଝିଆ ଆଉ ଧୀବର, ଏଇଟା ଗୋଟେ ଜାତି। ଆମେ ଧୀବର, ସେଟା SC କାଷ୍ଟର ଆମେ ସମସ୍ତେ। ନାଇଁ ଆଜ୍ଞା, ଫର୍ଜରୀ ନୁହେଁ। ତ ମୁଇଁ 2007ରୁ 2012 ତକ୍ ମୁଇଁ ସମିତି ସଭ୍ୟ ଥିଲି। ସେତ୍କି ବେଲେ ଆମର ଚେୟାରମ୍ୟାନ୍ ଗୌତମ ଦାଦା ଥିଲେ। ଆଉ 2012ରୁ 17 ତକ୍ ମୁଇଁ ଜିଲ୍ଲା ପରିଷଦ ସଭ୍ୟ ଥିଲି।
ସବ୍ କଲେକ୍ଟରଙ୍କୁ ଯେହେତୁ ଅଭିଯୋଗ ଯାଇଛି, ତହସିଲଦାର ଅଛନ୍ତି ଆମର ଅଥରିଟି କାଷ୍ଟ ସାର୍ଟିଫିକେଟ୍ ପାଇଁ, ଆଉ ତାଙ୍କର ଅଥରିଟି ଅଛନ୍ତି ସବ୍ କଲେକ୍ଟର। ତ ଆମେ ଗୋଟେ ଇନକ୍ୱାରି ତହସିଲ ଲେଭେଲରେ ହେବ ଏବଂ ସବୁ ଡକ୍ୟୁମେଣ୍ଟସ୍ ଚେକ୍ କରାଯିବ, ଫିଲ୍ଡ ଲେଭେଲ ଇନକ୍ୱାରି ବି ହେବ।
SC ନୁହନ୍ତି ଆଉ ସେ ତାଙ୍କୁ ଆଜି ବ୍ଲକ ଅଧ୍ୟକ୍ଷା କରିଛନ୍ତି, ଯେଉଁଟାକି ମଝିଆ ସମାଜର ବାରମ୍ବାର ସେମାନେ ଦାବି କରୁଛନ୍ତି ତାଙ୍କର ପାଠପଢ଼ା ପାଇଁ, ତାଙ୍କ ଚାକିରି ପାଇଁ ଯୁବକମାନେ କି ତାଙ୍କୁ SC certificate ଦେବା ପାଇଁ ବାରମ୍ବାର ଆପ୍ଲାଏ କରାଯାଉଛି ପ୍ରଶାସନ ପାଖରେ, ଯେନ୍ଟାକି ବାରମ୍ବାର ସେମାନେ ରିଜେକ୍ଟ କରୁଛନ୍ତି। ତ କେମିତି ଭାବେ ଆଜି ହିତେଶ୍ୱରୀ ତିହିରିଆ SC certificate ପାଇକିରି ଆଜି ସେ ବ୍ଲକ ଅଧ୍ୟକ୍ଷା ହେଇଛନ୍ତି, ତାର ଆମେ ଆଜି ଜବାବ ମାଗୁଛୁ।
ହୁତେଶ୍ୱରୀଙ୍କୁ ପଦରୁ ବହିଷ୍କାର ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ଦାବି କରିଛି। କିଭଳି ଅନୁସୂଚିତ ଜାତି ପ୍ରମାଣପତ୍ର ହାତେଇଲେ ହୁତେଶ୍ୱରୀ, ତଦନ୍ତ ପରେ ହିଁ ଜଣାପଡ଼ିବ। ଝାରସୁଗୁଡ଼ାରୁ ଶ୍ରୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।